ଚାମ୍ପିୟନ୍ସ ଟ୍ରଫି ଖେଳିବେନି ଜଶପ୍ରୀତ ବୁମରା। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଲେ ଜଶପ୍ରୀତ ବୁମରା। ଟିମ୍ ଇଣ୍ଡିଆକୁ ସବୁଠୁ ବଡ଼ ଝଟକା ଲାଗିଲା। କାରଣ ହେଉଛି, ଆଘାତ କାରଣରୁ ଟୁର୍ଣ୍ଣାମେଣ୍ଟ ଖେଳିବେନି ବୁମରା। 15 ଜଣିଆ ଟିମ୍ରେ ସ୍ଥାନ ପାଇଲେ ହର୍ଷିତ ରାଣା। ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଲେ ଜଶପ୍ରୀତ ବୁମରା। ଆଘାତ କାରଣରୁ ଖେଳିବେନି ଟୁର୍ଣ୍ଣାମେଣ୍ଟ। 15 ଜଣିଆ ଟିମ୍ରେ ସ୍ଥାନ ପାଇଲେ ହର୍ଷିତ ରାଣା। ଚାମ୍ପିୟନ୍ସ ଟ୍ରଫି ପାଇଁ ଚୟନ କମିଟି ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାକୁ ଭାରତୀୟ ଦଳରେ ସାମିଲ କରିଛନ୍ତି। ଆହତ ହେବା ପରେ ବୁମରା ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ସିରିଜରେ ମଧ୍ୟ ଅଂଶଗ୍ରହଣ କରିପାରିନଥିଲେ। ତଥାପି ତାଙ୍କୁ ତୃତୀୟ ମ୍ୟାଚ୍ ପାଇଁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଆହତ ହେବା ପରେ ବୁମରା ତୃତୀୟ ମ୍ୟାଚ୍ରୁ ମଧ୍ୟ ବାହାର ହୋଇଯାଇଥିଲେ। ଏହି ଦ୍ରୁତ ବୋଲରଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ବାଦ ଦିଆଯାଇଛି। ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ ଏବଂ ଶିବମ ଦୁବେ ଏହି ରିଜର୍ଭ ଖେଳାଳି ଭାବରେ ରଖାଯାଇଛି। ଅବଶ୍ୟ ହେଲେ ଏହି ଖେଳାଳିମାନେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇ ଯିବେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଉଟ୍ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଦଳରେ ଚୟନ କରାଯାଇଥିଲା, କିନ୍ତୁ ତାଙ୍କୁ ଟିମ୍ ଇଣ୍ଡିଆ ଦଳରୁ ମଧ୍ୟ ବାଦ ଦିଆଯାଇଛି। ତାଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀ ଦଳରେ ସାମିଲ କରାଯାଇଛି। ଜଶପ୍ରୀତ ବୁମରାକୁ ବାଦ ପରେ ଭାରତୀୟ ଦ୍ରୁତ ବୋଲର ବିଭାଗ ଦୁର୍ବଳ ହୋଇଯାଇଛି। ଭାରତୀୟ ବୋଲିଂ ସେକ୍ସନ କ୍ଷତି ସହିପାରେ। ବର୍ତ୍ତମାନ ଭାରତର କମାଣ୍ଡ ମହମ୍ମଦ ସାମି, ହର୍ଷିତ ରାଣା ଏବଂ ଅର୍ଶଦୀପଙ୍କ ଭଳି ଖେଳାଳିଙ୍କ ଉପରେ ନିର୍ଭର କରୁଛି। ସାମି ଅର୍ଶଦୀପ ଏବଂ ହର୍ଷିତଙ୍କଠାରୁ ସିନିୟର। ସେ 2023 ଆଇସିସି ଏକଦିବସୀୟ ବିଶ୍ୱକପ୍ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଥିବାର ବୋଲର ହୋଇଥିଲେ। ଏହି ଦୃଷ୍ଟିରୁ ଭାରତୀୟ ଦ୍ରୁତ ବୋଲିଂ ସେକ୍ସନରେ ଦାୟିତ୍ୱ ମୁଖ୍ୟତଃ ସାମିଙ୍କ କାନ୍ଧରେ ରହିବ। ବୁମରାଙ୍କ କ୍ୟାରିୟର ଏମିତି ଭାରତ ପାଇଁ। ଜଶପ୍ରୀତ ବୁମରା ଏପର୍ଯ୍ୟନ୍ତ 45 ଟେଷ୍ଟ ମ୍ୟାଚ୍ ଖେଳି 205 ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ ଓଡିଆଇ ମ୍ୟାଚ୍ରେ 89 ମ୍ୟାଚ୍ରେ 149 ୱିକେଟ୍ ନେଇସାରିଛନ୍ତି। ସେହିଭଳି 70ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଥିବା ବୁମରା 89 ଜଣଙ୍କୁ ବ୍ୟାଟ୍ସମ୍ୟାନଙ୍କୁ ୱିକେଟ୍ ନେଇଛନ୍ତି। ବୁମରା ସମ୍ପ୍ରତି ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ 32 ୱିକେଟ୍ ନେଇଥିଲେ। ତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଏଇଭଳି କିଛି ରହିଛି। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Rishabh Pant wicket keeper, Hardik Pandya, Axar Patel, Washington Sundar, Kuldeep Yadav, Harshit Rana, Mohammad Shami, Arshdeep Singh, Rabindra Jadeja ଏବଂ ବରୁଣ ଚକ୍ରବର୍ତ୍ତୀ। ସେହିଭଳି ଭାବେ ରିଜର୍ଭ ଖେଳାଳି ଯେଉଁମାନଙ୍କୁ ରଖାଯାଇଛି, ସେମାନେ ହେଲେ ଯଶସ୍ୱୀ ଜୟସ୍ୱାଲ, ମହମ୍ମଦ ସିରାଜ ଏବଂ ଶିବମ ଦୁବେ। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଖେଳିବେନି ଜଶପ୍ରୀତ ବୁମରା। ଆହତ କାରଣରୁ ବର୍ତ୍ତମାନ ସେ ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ବାଦ ପଡ଼ିଲେ। ତ ଭାରତୀୟ ଟିମ୍କୁ ଏକ ଶକ୍ତ ଝଟକା ଲାଗିଲା, କାରଣ ଭାରତର ମେରୁଦଣ୍ଡ ବା ସିନିୟର ଖେଳାଳି ଭାବେ ମାନେ ମହାନ ଖେଳାଳି ହେଉଛନ୍ତି ବୋଲର ଜଶପ୍ରୀତ ବୁମରା। ସେ ଯଦି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ରେ ସାମିଲ ନ ହୁଅନ୍ତି, ତ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଜିତିବା କି ଜିତିବ ନାହିଁ, ତାହା ଆଗକୁ ଦିନକୁ ହିଁ ଜଣାପଡ଼ିବ। କାରଣ ଜଶପ୍ରୀତ ବୁମରା ଯେଉଁଭଳି ବୋଲର, ସେ ଗୋଟିଏ ଓଭରରେ ମ୍ୟାଚ୍ର ମୋଡ଼ ବଦଳାଇ ଦେବା ଭଳି କ୍ଷମତା ରଖନ୍ତି। ତ ଆଗକୁ ଦେଖିବାକୁ ପଡ଼ିବ ଜଶପ୍ରୀତ ବୁମରାଙ୍କ ବିନା ଭାରତୀୟ ଟିମ୍ କେମିତି ପ୍ରଦର୍ଶନ କରୁଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଲେ ଭାରତର ଷ୍ଟାର ବୋଲର ଜଶପ୍ରୀତ ବୁମରା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।